ଅସ୍ତରଙ୍ଗ ପୋଲିସ ପକ୍ଷରୁ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୋଲିସ ଓ ଜନସାଧାରଣ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଅସ୍ତରଙ୍ଗ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ସାଧାରଣ ନାଗରିକଙ୍କ ପୋଲିସର ସମ୍ପର୍କକୁ ମଜବୁତ କରିବା। ଏହି କାର୍ଯ୍ୟକ୍ରମରେ ଅସ୍ତରଙ୍ଗ ଅଞ୍ଚଳ ଅନେକ ସାଧାରଣ ଲୋକ ସହ ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅସ୍ତରଙ୍ଗ ଅଞ୍ଚଳରେ ଚାଲିଥିବା ଚୋରା ମଦ କାରବାର ରୋକିବା ସହ ଅନେକ ସମସ୍ୟା ରୋକିବା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଦାବି କରିବା ସହ ଅସ୍ତରଙ୍ଗ ପୋଲିସ ଥାନାରେ ଅଧିକ ସଂଖ୍ୟକ କର୍ମଚାରୀ ଓ କ୍ୱାର୍ଟର ପାଇଁ ଦାବି କରାଯାଇଥିଲା।
ଯେ ବର୍ତ୍ତମାନ ଅସ୍ତରଙ୍ଗରେ ଗୋଟିଏ ମଦ ଦୋକାନ ଖୋଲା ହେଇଛି, ଯେଉଁ ସରକାରୀ ମଦ ଦୋକାନ। ଆଉ କେଉଁଠି ଖୋଲା ହେଇଛି ମୁଁ ଜାଣେନି, କିନ୍ତୁ ଦେଖାଯାଉଛି ପ୍ରତି ଗାଁ ଗାଁରେ ଚୋରା ମଦ କାରବାର ହେଉଛି, ଯେଉଁ ପାଉ କ'ଣ ବିକ୍ରି ହେଉଛି ସେ କାରବାର ହେଉଛି। ତେଣୁ ଆମ ପୋଲିସ କାର୍ଯ୍ୟକ୍ରମରେ ଏଇଟାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଆମେ ପ୍ରସ୍ତାବ ରଖିଛୁ।
ଆମ ପୋଲିସ କାର୍ଯ୍ୟକ୍ରମରେ ଆମର ଯେଉଁମାନେ ସବୁ ଯୋଗ ଦେଇଥିଲେ, ସବୁ ବୁଦ୍ଧିଜୀବୀ, ବୟସ୍କ ଲୋକ ସବୁ। ଆମ ତରଫରୁ ପ୍ରଶାସନକୁ ଆଉ ସରକାରଙ୍କୁ ଅନୁରୋଧ ରହିଲା, ଏଇଠି କମ୍ ସଂଖ୍ୟକ କର୍ମଚାରୀ ରହିଛନ୍ତି, ଏଇଠି ସମ୍ପୂର୍ଣ୍ଣ କର୍ମଚାରୀ ଦିଆଯାଉ।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।